ଭାରତର ଚୀନ ସୀମାର ଅଞ୍ଚଳକୁ ଯାହା ଚୀନ ମାଡ଼ି ବସିଛି ଭାରତର ସୀମାକୁ, ଏହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଅତୀତରେ ଉଠିଛି। ସେତେବେଳର ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସି ଭାରତକୁ ଏହି ସଂଘର୍ଷ ପାଇଁ ଦାବି କରିଥିଲେ। ଦ ଗାର୍ଡିଆନ ଏହି ସଂଘର୍ଷରେ ଭାରତୀୟ ସେନାଙ୍କର ଲଢ଼େଇକୁ ଐତିହାସିକ ଲଢ଼େଇ ବୋଲି କହିଥିଲା। ଚୀନର 40ରୁ ଅଧିକ ସୈନ୍ୟଙ୍କର ଏଥିରେ ମୃତ୍ୟୁ ହୋଇଥିବାର ଖବର ପ୍ରକାଶ ପାଇଥିଲା। ବିବିସି ଏହି ସଂଘର୍ଷକୁ ଭାରତ ସୈନ୍ୟଙ୍କର ବିଜୟ ବୋଲି କହିଥିଲା। ଚୀନ ସୈନ୍ୟଙ୍କର ଅଧିକ କ୍ଷତି ହୋଇଥିବାର କଥା ଏହି ରିପୋର୍ଟରେ ପ୍ରକାଶ ପାଇଥିଲା। ଗଲୱାନ ସଂଘର୍ଷକୁ ନେଇ ଅନେକ ଗଣମାଧ୍ୟମ ଚୀନ ସେନାକୁ ଦୋଷ ଦେଇଥିଲେ। ଚୀନ ସୈନ୍ୟ ଏଲ୍ଏସି ଅତିକ୍ରମ କରି, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲକୁ ଅତିକ୍ରମ କରି ସଂଘର୍ଷକୁ ଉସ୍କାଇଥିଲେ। ଚୀନ ଭାରତୀୟ ଅଞ୍ଚଳରେ ପ୍ରବେଶ କରି ଚୁକ୍ତିନାମା ଉଲ୍ଲଂଘନ କରିଥିଲା ବୋଲି ଏହି ରିପୋର୍ଟରେ ପ୍ରକାଶ ପାଇଥିଲା। ଚୀନ କୌଣସି ସୀମା ଚୁକ୍ତିକୁ ମାନୁନଥିବାର କଥା ଗଣମାଧ୍ୟମ ଗୁଡ଼ିକର, ବିଦେଶୀ ଗଣମାଧ୍ୟମର ରିପୋର୍ଟରେ ପ୍ରକାଶିତ ହୋଇଥିଲା। କିନ୍ତୁ ରାହୁଲ ଗାନ୍ଧୀ ବିଭିନ୍ନ ଗଣମାଧ୍ୟମରେ ଏଭଳି ଖବରକୁ ନେଇ ନିଜର ମତାମତ ରଖିଥିଲେ, କ୍ଷୋଭ ପ୍ରକାଶ କରିଥିଲେ। ତାଙ୍କର କହିବାର କଥା ହେଉଛି, ଏଥିରେ ଭାରତର ଅଧିକ କ୍ଷତି ହୋଇଥିଲା ଗଲୱାନ ଘାଟିରେ ଯେଉଁ ସଂଘର୍ଷ ଭାରତର ସେନା ଆଉ ଚୀନର ସେନା ଭିତରେ ହୋଇଥିଲା, ଯାହା ସେ ସମୟରେ କୌଣସି ଗଣମାଧ୍ୟମ ପ୍ରକାଶ କରୁନଥିଲେ। ସେଥିପାଇଁ ସେ ଗଣମାଧ୍ୟମ ଉପରେ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ। ଭାରତୀୟ ସେନାର ଶକ୍ତିକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ଏହା ଅପମାନ ଲାଗିଲା ଭଳି କଥା ବୋଲି ସେ ନିଜର ମନ୍ତବ୍ୟରେ କହୁଥିଲେ, ଯେଉଁଥିପାଇଁ ସୁପ୍ରିମକୋର୍ଟ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି, ଯାହା ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କର ଏହି ମନ୍ତବ୍ୟ ଯାହା ସୁପ୍ରିମକୋର୍ଟ ରଖିଛନ୍ତି, ତାକୁ ନେଇ ସେ ପରବର୍ତ୍ତୀ ସମୟରେ କିଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ତାହା ଦେଖିବାର କଥା। ଆଜି ପ୍ରିୟଙ୍କା ଗାନ୍ଧୀ ଏକ ମତ ରଖି କହିଛନ୍ତି, ସେ ରାହୁଲ ଗାନ୍ଧୀଙ୍କର ମତକୁ ସମର୍ଥନ କରିଛନ୍ତି। ଦର୍ଶକ ବନ୍ଧୁ, ମୁଁ ଏଇଆ କହିବା ପାଇଁ ଚାହିଁବି ଯେ ଭାରତର କେତେ ଜାଗାକୁ ଚୀନ ଅକ୍ତିଆର କରି ନେଇଛି, ତାହାକୁ ସହଜରେ ଅନୁମାନ କରିହେବ ନାହିଁ। କିନ୍ତୁ ଏହା ସତ୍ୟ ଯେ ସୀମାରେ ଉତ୍ତେଜନା ରହିଛି। ଦୁଇ ସେନାର ପଦାଧିକାରୀମାନେ ଅନେକ ସମୟରେ ବସୁଛନ୍ତି। ବହୁ ସମୟରେ କଥା ଉଠୁଛି ଯେ ଚୀନ ଭାରତ ଭିତରକୁ ମାଡ଼ି ଆସୁଛି, ଅର୍ଥାତ୍ ଚୀନ ହେଉଛି ସେହି ଶକ୍ତି ଯାହା ପାଖରେ ସାମରିକ ବାହିନୀ ଅଛନ୍ତି, ଯାହା ଭାରତ ଠାରୁ ବହୁ ଅଂଶରେ ଶକ୍ତିଶାଳୀ। ଅର୍ଥନୀତି ଦୃଷ୍ଟିରୁ ମଧ୍ୟ ଚୀନ ସାରା ପୃଥିବୀରେ ଆମେରିକାକୁ ଟକ୍କର ଦେଉଛି। ଏହି ଦୃଷ୍ଟିକୋଣରୁ ଭାରତୀୟ ନେତାମାନେ ଚୀନ ସମ୍ପର୍କରେ କୌଣସି କଟୁ ମନ୍ତବ୍ୟ ଦିଅନ୍ତି ନାହିଁ। ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ ଚୀନକୁ ସମାଲୋଚନା କରନ୍ତି ନାହିଁ। ପାକିସ୍ତାନ ବିରୁଦ୍ଧରେ ଅନେକ ମତାମତ ରଖାଯାଏ, କିନ୍ତୁ ଚୀନ ବିରୁଦ୍ଧରେ ସେଭଳି କୌଣସି ମନ୍ତବ୍ୟ ରଖାଯାଏ ନାହିଁ। ତେଣୁ ପ୍ରକୃତରେ ଦେଖିବାର କଥା ଯେ ଭାରତର କେତେ ଅଞ୍ଚଳ ଚୀନ ଅକ୍ତିଆରକୁ ଯାଇଛି, ରାହୁଲ ଗାନ୍ଧୀ ସତ କହୁଛନ୍ତି ନା ମିଛ କହୁଛନ୍ତି, ଏ ସମ୍ପର୍କରେ ବେଶୀ କିଛି ଚର୍ଚ୍ଚା ଦେଖିବା ପାଇଁ ମିଳୁନାହିଁ ବା ଏ ସମ୍ପର୍କରେ କୌଣସି ତଦନ୍ତ ବା ନଜର ରଖିବା ପାଇଁ କୌଣସି କମିଟି ଗଠନ ହେବାର ଉଦାହରଣ ଆମ ପାଖରେ ନାହିଁ। ତେଣୁ ଏହା ଏକ ଅନ୍ଧାରୀ ଦିଗ ହୋଇ ରହିଛି। ପ୍ରକୃତରେ ଭାରତର କେତେ ଅଞ୍ଚଳକୁ ଚୀନ ନିଜ ଅକ୍ତିଆରକୁ ନେଇଛି ନା କୌଣସି ଅଞ୍ଚଳ ଭାରତର ଯାହା ଅରିଜିନାଲି ଥିଲା ତାହା ଚୀନ ପାଖକୁ ଯାଇନାହିଁ, ଏ ସମ୍ପର୍କରେ ଏକ ସ୍ପଷ୍ଟ ନିର୍ଦ୍ଦିଷ୍ଟ ମନ୍ତବ୍ୟ ରଖିବା ସହଜ ନୁହେଁ। ରାହୁଲ ଗାନ୍ଧୀ ସୁପ୍ରିମକୋର୍ଟର ଭର୍ତ୍ସନା ପରେ କିଭଳି ପ୍ରତିକ୍ରିୟା ରଖୁଛନ୍ତି, ଏହାକୁ ଅପେକ୍ଷା କରାଯାଇଛି। ଏ ଭିଡ଼ିଓଟି କେମିତି ଲାଗିଲା, ଏ ସମ୍ପର୍କରେ ଆପଣ ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।